ପୁରୀ ଓ ଭୁବନେଶ୍ୱର ପରେ ବାତ୍ୟା ଫୋନି ପ୍ରଭାବରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି କଟକ ଜିଲ୍ଲା। ଭୁଶୁଡ଼ି ପଡ଼ିଛି ବିଦ୍ୟୁତ୍ ସେବାର ଭିତ୍ତିଭୂମି। ଏହାକୁ ସଜାଡ଼ିବା ପାଇଁ ପ୍ରଶାସନ ଉଦ୍ୟମ ଆରମ୍ଭ କରିଥିଲେ ମଧ୍ୟ ଏ ପ୍ରକ୍ରିୟା ମନ୍ଥର ଗତିରେ ଚାଲିଛି। ରାସ୍ତା ଉପରେ ଏବେ ବି ପଡ଼ି ରହିଛି ବଡ଼ ବଡ଼ ବିଦ୍ୟୁତ୍ ଖୁଣ୍ଟ। ଏ ସ୍ଥିତିକୁ ସୁଧାରିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି।
ବାତ୍ୟା ଫୋନି କଟକ ସହରକୁ ପୁରା ଉଜାଡ଼ି ଦେଇଛି। ବିଶେଷ କରି ଇଲେକ୍ଟ୍ରିକ୍ ଖୁଣ୍ଟଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିକି ତଳେ ପଡ଼ିଛି। ବର୍ତ୍ତମାନ ଆମେ ଅଛେ ଐତିହାସିକ ବାରବାଟୀ ଦୁର୍ଗ ସମ୍ମୁଖ ରାସ୍ତାରେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ବର୍ତ୍ତମାନ ବାରବାଟୀ ଦୁର୍ଗ ସମ୍ମୁଖ ରାସ୍ତା। ପାଖାପାଖି 10ରୁ ଅଧିକ ଇଲେକ୍ଟ୍ରିକ୍ ଖୁଣ୍ଟ ବର୍ତ୍ତମାନ ରାସ୍ତା ଉପରେ ଶୋଇ ରହିଛି। ଏ ସବୁଯାକ ଖୁଣ୍ଟ ଭାଙ୍ଗି ଯାଇଛି। ଆପଣ ଏଇଥିରୁ ଅନୁମାନ କରୁଥିବେ 2 ତାରିଖ ଦିନ ଫୋନିର ପବନର ବେଗ କେତେ ଥିଲା। ପାଖାପାଖି 130ରୁ 150 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହୁଥିଲା, ତା ସହିତ ବର୍ଷା। ଏଇ ପବନ ମାଡ଼ରେ ଇଏ ସବୁ ଖୁଣ୍ଟି ରାସ୍ତା ଉପରେ ଶୋଇ ରହିଛି। ଏପର୍ଯ୍ୟନ୍ତ ଏ ରାସ୍ତାରେ ଇଲେକ୍ଟ୍ରିକ୍ କାମ ଆରମ୍ଭ ହୋଇପାରିନାହିଁ। ବହୁତ ବଡ଼ ବଡ଼ ଗଛ ମଧ୍ୟ ଦୁଇ ପଟ ସାଇଡ଼୍ରେ ଥିଲା, ଯାହା ଉପୁଡ଼ି ପଡ଼ିଛି ଏବଂ ତାକୁ ଯଦିଓ ସଫା କରିବା ପାଇଁ ସକ୍ଷମ ହେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଇଲେକ୍ଟ୍ରିକୁ ସ୍ୱାଭାବିକ ସ୍ଥିତିକୁ ଆଣିବା ପାଇଁ ଏପର୍ଯ୍ୟନ୍ତ ସକ୍ଷମ ହେଇନାହିଁ ସେସୁ କର୍ତ୍ତୃପକ୍ଷ। ତେବେ କଟକ ସହରର ସ୍ଥିତି ବର୍ତ୍ତମାନ ଏଇଭଳି, ଇଏ ଏକ ଉଦାହରଣ ମାତ୍ର। କଟକ ସହର ଗଳିକନ୍ଦିଠୁ ଆରମ୍ଭ କରି ମୁଖ୍ୟ ରାସ୍ତା ସବୁ ଜାଗାରେ ଏହିପରି ଭାବେ ଇଲେକ୍ଟ୍ରିକ୍ ଖୁଣ୍ଟି ପଡ଼ି ରହିଛି। ଆପଣ ଚୌଧୁରୀ ବଜାର କଥା କୁହନ୍ତୁ, ଖାନନଗର କଥା କୁହନ୍ତୁ, ଚାଉଳିଆଗଞ୍ଜ କଥା କୁହନ୍ତୁ, ମହାନଦୀ ବିହାର କଥା କୁହନ୍ତୁ, ଜୋବ୍ରା, ସେହିପରି ଭାବରେ ହାଇକୋର୍ଟ କଲୋନୀଠୁ ଆରମ୍ଭ କରି ଆପଣଙ୍କର ହରିପୁର, ଦୋଳମୁଣ୍ଡେଇ, ବାଦାମବାଡ଼ି, ଏପରି ଅନେକ ଅଞ୍ଚଳ ଯାହାର ନାଁ ଆମେ ନେଇପାରୁନାହିଁ। କଟକ ସହରର ଗଳିକନ୍ଦିଠୁ ଆରମ୍ଭ କରି ମୁଖ୍ୟ ରାସ୍ତା, ତୁଳସୀପୁରଠୁ ଆରମ୍ଭ କରି ବିଡ଼ାନାସୀ, ସିଡିଏ, ମହାନଦୀ ବିହାର, ଇଏ ପୁରା ଅଞ୍ଚଳ ବର୍ତ୍ତମାନ ଇଲେକ୍ଟ୍ରିର ଯେତେ ଗୁଡ଼ିଏ ଖୁଣ୍ଟ ଥିଲା, ପାଖାପାଖି 80% ଖୁଣ୍ଟ, 80% ଖୁଣ୍ଟ ଭାଙ୍ଗିକି ତଳେ ପଡ଼ିଛି। ତାର ଗୁଡ଼ିକ ଛିନଛତର ହେଇ ଚାରିଆଡ଼େ ପଡ଼ିଛି, ଯାହା ସାଧାରଣ ଲୋକମାନଙ୍କ ପାଇଁ ନିଶ୍ଚିତ ଭାବରେ ବର୍ତ୍ତମାନ ବିପଦ ସୃଷ୍ଟି କରୁଛି। ଯଦିଓ ଏଥିରେ ଲାଇନ୍ ନାହିଁ, କିନ୍ତୁ ତାର ଗୁଡ଼ିକ ଯେହେତୁ ଚାରିଆଡ଼େ ଖେଳେଇ ହେଇ ପଡ଼ିଛି, ନିଶ୍ଚିତ ଭାବରେ ସନ୍ଧ୍ୟାରେ ରାତିରେ ଚଳାଚଳ କରିବା, ଲୋକଙ୍କର ଯାତାୟାତ କରିବା ବହୁତ ବଡ଼ ସମସ୍ୟା ହେଉଛି। ଏବଂ ଇଏ ଖୁଣ୍ଟ କେବେ ପୁଣି ତାର ପୂର୍ବ ସ୍ଥିତିକୁ ଫେରିବ, ପୁଣି ଥରେ ଘରକୁ ଘର ଇଲେକ୍ଟ୍ରିକ୍ କନେକ୍ସନ୍ ହେବ, ତାକୁ ନେଇ ବର୍ତ୍ତମାନ କଟକ ସହରବାସୀ ଚିନ୍ତିତ। ଏବେ ମଧ୍ୟ ସନ୍ଦେହ ଭିତରେ ଅଛନ୍ତି, କେବେ ଇଲେକ୍ଟ୍ରିକ୍ ଆସିବ, କେବେ ତାଙ୍କ ଘରେ ପୁଣି ଥରେ ବିଜୁଳି ଜଳିବ। କାରଣ ବିଜୁଳି ଏବଂ ପାଣି ଏ ଦୁଇଟି ବର୍ତ୍ତମାନ କଟକ ସହରବାସୀଙ୍କ ପାଇଁ ବାତ୍ୟା ପରେ ସବୁଠାରୁ ବଡ଼ ସମସ୍ୟା ହେଇ ସାମ୍ନାକୁ ଆସିଛି। ଏବଂ ଆକୁ ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନ, ସେସୁ, ପିଏଚଡି, ଜନସ୍ୱାସ୍ଥ୍ୟ ବିଭାଗ ସମସ୍ତେ ଲାଗିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଲୋକମାନଙ୍କର ଯେଉଁ ଡିମାଣ୍ଡ ରହିଛି ବା ଲୋକମାନଙ୍କର ଯେଉଁ ଆବଶ୍ୟକତା ରହିଛି, ସେଇ ଆବଶ୍ୟକତାକୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ପୂରଣ କରି ହେଉନାହିଁ। ବାତ୍ୟା ପରେ ଯେଉଁ କଥା ଆଲୋଚନା କରାଯାଉଥିଲା, 1999 ମସିହାର ମହାବାତ୍ୟା ଠାରୁ ଇଏ ଫୋନି ବଳି ପଡ଼ିଛି କଟକ ସହରର ଏ ବିପର୍ଯ୍ୟୟ ଯାହା ବର୍ତ୍ତମାନ କୁହାଯାଉଛି। ବିଶେଷ କରି ଇଲେକ୍ଟ୍ରି ଯେଉଁ ବିଦ୍ୟୁତ ବିଭାଗର ଯେଉଁ ବଡ଼ ଧରଣର ଏଇ ଯେଉଁ ଇଲେକ୍ଟ୍ରିଫିକେସନ୍ ଡିସକନେକ୍ଟ ହେଇଛି, ଏହା ତାର ଭିତ୍ତିଭୂମିରେ ଏକ ବଡ଼ ଧରଣର ବିପର୍ଯ୍ୟୟ ସୃଷ୍ଟି କରିଛି, ଯାହାକୁ ସଜାଡ଼ିବା, ଯାହାକୁ ପୂର୍ବସ୍ଥିତିକୁ ଫେରାଇ ଆଣିବା ନିଶ୍ଚିତ ଭାବରେ ସେସୁ କର୍ତ୍ତୃପକ୍ଷଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର, କେତେ ଦିନ ଭିତରେ ଇଏ ପୁରା ଇଲେକ୍ଟ୍ରିଫିକେସନ୍ ପୁଣି ଥରେ ସ୍ୱାଭାବିକ ସ୍ଥିତିକୁ ଆସୁଛି, ପୁଣି ଥରେ ଲୋକ ଇଲେକ୍ଟ୍ରିକ୍ ପାଉଛନ୍ତି, ପାଣି ପାଉଛନ୍ତି, ତାକୁ ବର୍ତ୍ତମାନ ନିଶ୍ଚିତ ଭାବରେ ସମସ୍ତଙ୍କର ଅପେକ୍ଷା ରହିବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହିତ ଦୀପେଶ ମହାପାତ୍ର, କନକ।